ରାଜଧାନୀରେ ହରିଆନା ବାଉନସରଙ୍କ ଆତଙ୍କରାଜ। ଜିମ୍ ଭିତରେ ପଶି ଖେଳାଇଲେ ଆତଙ୍କ। ଜିମ୍ ଟ୍ରେନରକୁ ଆକ୍ରମଣ ସହ ଅପହରଣ ଉଦ୍ୟମ ବେଳେ କାବୁ କଲା ପୋଲିସ। ସହିଦନଗର ଥାନା ରୂପାଲି ଛକରେ ଥିବା ଏକ ଜିମ୍‌ରେ ଘଟିଛି ଏହି ଘଟଣା। ତୁରନ୍ତ ପହଞ୍ଚିଥିଲା ସହିଦନଗର ଥାନା ପୋଲିସ। ଆଇନ ହାତକୁ ନେବା ମହଙ୍ଗା ପଡ଼ିଛି। 10 ଜଣ ବାଉନ୍ସରକୁ ଉଠାଇ ଆଣିଲା ପୋଲିସ। ସେମାନଙ୍କ ମଧ୍ୟରୁ ହରିଆନାର 3 ଜଣ ବାଉନ୍ସର ଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଇଏ ବାଉନ୍ସର ଆତଙ୍କରାଜଙ୍କ ପତ୍ତା କେମିତି ପାଇଲା ପୋଲିସ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ହରିଆନା କିଛି ବାଉନ୍ସର ଥିଲେ ଯୋଉମାନେ କି ଆଜି ସହିଦନଗର ଅଞ୍ଚଳରେ ଥିବା ରୂପାଲି ଛକରେ ଏକ ଜିମ୍ ସେଣ୍ଟରରେ ଗଣ୍ଡଗୋଳ କରୁଥିବା ଖବର ଆସିଥିଲା ସହିଦନଗର ପୋଲିସକୁ ଏବଂ ତୁରନ୍ତ PCR team ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ପାଖାପାଖି 3ରୁ 4 ଜଣ ବାଉନ୍ସର ସହିତ ଯୋଉ ଜିମ୍ ସେଣ୍ଟରରେ ଯୁକ୍ତିତର୍କ ଜୋରଦାର ହଉଥିଲା ଯୋଉ ଟ୍ରେନର ଯୋଉ ଥିଲେ ତାଙ୍କ ଭିତରେ। ତେଣୁ ଗଣ୍ଡଗୋଳ ଉତ୍ତେଜନା ଏଇଭଳି ଭାବେ ଥିଲା, ଏତେ ଉଗ୍ର ରୂପ ନେଉଥିଲା ଏବଂ ଅପ୍ରୀତିକ ପରିସ୍ଥିତି କାଳେ ସୃଷ୍ଟି ହବ, ସେଥିପାଇଁ ପୋଲିସ ତୁରନ୍ତ ସମସ୍ତଙ୍କୁ ଧରିକି ସହିଦନଗର ଥାନାକୁ ନେଇ ଆସିଥିଲେ। ଏବଂ ଯାହା ଜଣା ପଡୁଥିଲା, ଜିମ୍ ରେ ସେମାନେ ଏକ୍ସରସାଇଜ କରିବାକୁ ନେଇକି କିଛି ମତାନ୍ତର ହୋଇଥିଲା, ତର୍କ ବିତର୍କ ହୋଇଥିଲା। ତାକୁ ନେଇକି ଟ୍ରେନର ଆଉ ଆସିଥିବା ଯୋଉ ଜିମ୍କୁ ଟ୍ରେନିଂ ନେବା ପାଇଁ ଆସିଥିବା ଯୋଉ ଲୋକଙ୍କ ଭିତରେ ଯୁକ୍ତିତର୍କ ଏତେ ଅଧିକ ହୋଇଥିଲା, ଯାହାଫଳରେ ଗଣ୍ଡଗୋଳ ମାଡ଼ଗୋଳ ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ସହିଦନଗର ଥାନାକୁ ଥାନା ପୋଲିସ ସମସ୍ତଙ୍କୁ ଆଣିକି ଅଟକାଇବା ପରେ ସେମାନେ ଲିଖିତ ଲେଖିବା ପରେ ସେମାନେ ନିଜ ଦୋଷ ସବୁ ମାନିଛନ୍ତି ଏବଂ ଥାନାରେ ଲିଖିତ ଲେଖିକି ସମସ୍ତେ ଥାନାରୁ ଯାଇଛନ୍ତି। ତେବେ କେଉଁ ନା କେଉଁଠି ପୋଲିସର କହିବା କଥା କି ଏଇଭଳି କିଛି ଘଟଣା ଯଦି ଘଟୁଛି, ତାହେଲେ ଖବର ଆସୁଛି ସେ ପୋଲିସ ସାଙ୍ଗେ ସାଙ୍ଗେ ସକ୍ରିୟ ହୋଇକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବ। ଇଏ ହଉଛି ବଡ ଉଦାହରଣ ପାଲଟିଛି।
ନିହାତି, ଇଏ ହେଉଛି ତମାମ ସୂଚନା ଦେଉଥିଲେ ସତ୍ୟଜିତ ସେନ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ରାଜଧାନୀରେ ହରିଆନା ବାଉନସରଙ୍କ ଆତଙ୍କରାଜ। ଜିମ୍ ଭିତରେ ପଶି ଖେଳାଇଲେ ଆତଙ୍କ। ଜିମ୍ ଟ୍ରେନରକୁ ଆକ୍ରମଣ ସହ ଅପହରଣ ଉଦ୍ୟମ ବେଳେ କାବୁ କଲା ପୋଲିସ। ସହିଦନଗର ଥାନା ରୂପାଲି ଛକରେ ଥିବା ଏକ ଜିମ୍‌ରେ ଘଟିଛି ଏହି ଘଟଣା। ତୁରନ୍ତ ପହଞ୍ଚିଥିଲା ସହିଦନଗର ଥାନା ପୋଲିସ। ଆଇନ ହାତକୁ ନେବା ମହଙ୍ଗା ପଡ଼ିଛି। 10 ଜଣ ବାଉନ୍ସରକୁ ଉଠାଇ ଆଣିଲା ପୋଲିସ। ସେମାନଙ୍କ ମଧ୍ୟରୁ ହରିଆନାର 3 ଜଣ ବାଉନ୍ସର ଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଇଏ ବାଉନ୍ସର ଆତଙ୍କରାଜଙ୍କ ପତ୍ତା କେମିତି ପାଇଲା ପୋଲିସ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ହରିଆନା କିଛି ବାଉନ୍ସର ଥିଲେ ଯୋଉମାନେ କି ଆଜି ସହିଦନଗର ଅଞ୍ଚଳରେ ଥିବା ରୂପାଲି ଛକରେ ଏକ ଜିମ୍ ସେଣ୍ଟରରେ ଗଣ୍ଡଗୋଳ କରୁଥିବା ଖବର ଆସିଥିଲା ସହିଦନଗର ପୋଲିସକୁ ଏବଂ ତୁରନ୍ତ PCR team ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ପାଖାପାଖି 3ରୁ 4 ଜଣ ବାଉନ୍ସର ସହିତ ଯୋଉ ଜିମ୍ ସେଣ୍ଟରରେ ଯୁକ୍ତିତର୍କ ଜୋରଦାର ହଉଥିଲା ଯୋଉ ଟ୍ରେନର ଯୋଉ ଥିଲେ ତାଙ୍କ ଭିତରେ। ତେଣୁ ଗଣ୍ଡଗୋଳ ଉତ୍ତେଜନା ଏଇଭଳି ଭାବେ ଥିଲା, ଏତେ ଉଗ୍ର ରୂପ ନେଉଥିଲା ଏବଂ ଅପ୍ରୀତିକ ପରିସ୍ଥିତି କାଳେ ସୃଷ୍ଟି ହବ, ସେଥିପାଇଁ ପୋଲିସ ତୁରନ୍ତ ସମସ୍ତଙ୍କୁ ଧରିକି ସହିଦନଗର ଥାନାକୁ ନେଇ ଆସିଥିଲେ। ଏବଂ ଯାହା ଜଣା ପଡୁଥିଲା, ଜିମ୍ ରେ ସେମାନେ ଏକ୍ସରସାଇଜ କରିବାକୁ ନେଇକି କିଛି ମତାନ୍ତର ହୋଇଥିଲା, ତର୍କ ବିତର୍କ ହୋଇଥିଲା। ତାକୁ ନେଇକି ଟ୍ରେନର ଆଉ ଆସିଥିବା ଯୋଉ ଜିମ୍କୁ ଟ୍ରେନିଂ ନେବା ପାଇଁ ଆସିଥିବା ଯୋଉ ଲୋକଙ୍କ ଭିତରେ ଯୁକ୍ତିତର୍କ ଏତେ ଅଧିକ ହୋଇଥିଲା, ଯାହାଫଳରେ ଗଣ୍ଡଗୋଳ ମାଡ଼ଗୋଳ ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ସହିଦନଗର ଥାନାକୁ ଥାନା ପୋଲିସ ସମସ୍ତଙ୍କୁ ଆଣିକି ଅଟକାଇବା ପରେ ସେମାନେ ଲିଖିତ ଲେଖିବା ପରେ ସେମାନେ ନିଜ ଦୋଷ ସବୁ ମାନିଛନ୍ତି ଏବଂ ଥାନାରେ ଲିଖିତ ଲେଖିକି ସମସ୍ତେ ଥାନାରୁ ଯାଇଛନ୍ତି। ତେବେ କେଉଁ ନା କେଉଁଠି ପୋଲିସର କହିବା କଥା କି ଏଇଭଳି କିଛି ଘଟଣା ଯଦି ଘଟୁଛି, ତାହେଲେ ଖବର ଆସୁଛି ସେ ପୋଲିସ ସାଙ୍ଗେ ସାଙ୍ଗେ ସକ୍ରିୟ ହୋଇକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବ। ଇଏ ହଉଛି ବଡ ଉଦାହରଣ ପାଲଟିଛି।
ନିହାତି, ଇଏ ହେଉଛି ତମାମ ସୂଚନା ଦେଉଥିଲେ ସତ୍ୟଜିତ ସେନ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।